जटाटवी जलज्जलप्रवाहपावितस्थले गलेवलम्ब्य लम्बितां भुजङ्गतुङ्गमालिकाम् डमड्डमड्डमड्डमन्निनादवड्डमर्गयं चकार चण्डताण्डवं तनोतु नः शिव शिवम्। जटाकटाह सम्भ्रमभ्रमन्निलिम्बनिच्छरीविलोलरी चिरलहरी विराजमानं धराधरेन्द्रनन्दिनि विलासबन्धुबन्धुरस्फुरद्दिगन्तसुन्दरी प्रमोदमानमानसे कृपाकटाक्षधोरणी निरुद्धदुर्धरा परीपरिदिगम्बरे नमो विनोदमे तस्मै। जटाभुजङ्गपिङ्गलस्फुरत्फणामणि प्रभाकदम्बकुङ्कुमप्रभप्रलिप्तदिव्यभूषे।
निरंजन शंभो तांद तंबू एक एक तंबू में 9-9 लाख शंभो नमो महादेव। हर हर महादेव की जय। जगन्नाथ महाप्रभु की जय। सबरी माता की जय। हर हर महादेव। ନିରଞ୍ଜନ।
ଯେଉଁ 2020 ମସିହାରେ ପୃଥିବୀ ସାରା ରଥଯାତ୍ରା ବନ୍ଦ ହେଲା, କିନ୍ତୁ ପୁରୀରେ ହେଲା। କିନ୍ତୁ ଏବଂ ଗତ ବର୍ଷ ମଧ୍ୟ ଏଠାରେ ମଧ୍ୟ ବହୁ ଜାକଜମକରେ ଶିବରାତ୍ରି ପାଳନ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ ପ୍ରଶାସନର ମାତ୍ରାଧିକ ଅତ୍ୟଧିକ କଟକଣା ଯୋଗୁଁ ବର୍ତ୍ତମାନ ଭକ୍ତ ଶୂନ୍ୟ ହୋଇପଡ଼ିଛି ମହେନ୍ଦ୍ରଗିରି। ଆଜି ମହେନ୍ଦ୍ରଗିରି ଖାଁ ଖାଁ ଲାଗୁଛି, ଯେଉଁଠି ଲକ୍ଷାଧିକ ଭକ୍ତଙ୍କ ଜନସମାଗମ ହେଉଥାନ୍ତା। ଆନ୍ଧ୍ରରୁ ଆରମ୍ଭ କରି, ହାଇଦ୍ରାବାଦରୁ ଆରମ୍ଭ କରିକି ଏପଟେ ଭୁବନେଶ୍ୱର ପର୍ଯ୍ୟନ୍ତ, କଟକ ପର୍ଯ୍ୟନ୍ତ, ସାରା ଭାରତବର୍ଷରୁ ଭକ୍ତ ଛୁଟି ଆସୁଥିଲେ। କିନ୍ତୁ ପ୍ରଶାସନର ଘୋଷଣା ଯୋଗୁଁ ବର୍ତ୍ତମାନ ଭକ୍ତ ଶୂନ୍ୟ ହୋଇପଡ଼ିଛି ମହେନ୍ଦ୍ରଗିରି। ଏବଂ ବିଶେଷ କଟକଣା କରି ମଧ୍ୟ କରାଯାଇ ପାରିଥାନ୍ତା। ଯେଉଁଠି ଆଜି ଭାରତବର୍ଷରେ 10 ଲକ୍ଷ କୃଷକ ଆନ୍ଦୋଳନ କରୁଛନ୍ତି, 10,000 ଲୋକ ସାଇକେଲ ରାଲି କରିପାରୁଛନ୍ତି, ସେଇଠି ମହେନ୍ଦ୍ରଗିରିରେ ବର୍ତ୍ତମାନ ଭକ୍ତମାନଙ୍କୁ ସେମାନଙ୍କର ଆଜି ଦିବ୍ୟ ଦର୍ଶନରୁ ତାଙ୍କୁ ବଞ୍ଚିତ କରିବା ଏକ ଅପରାଧ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏବଂ ବିଭିନ୍ନ ପ୍ରକାର ନୀତି ନିୟମ କରି ତାଙ୍କୁ ଦର୍ଶନର ସୁଯୋଗ ଦିଆଯାଇ ପାରିଥାନ୍ତା। ଏବଂ ମୁଁ ଆଶା କରୁଛି, ଆସନ୍ତା ବର୍ଷ ମହାଶିବରାତ୍ରି ସମସ୍ତଙ୍କ ପାଇଁ ଏକ ଦିବ୍ୟ ସମୟ ଆଣିବ। ଏବଂ ଆଜିର ଏହି ଶିବରାତ୍ରିର ମୋତେ ସମସ୍ତଙ୍କୁ ମୁଁ ଶୁଭକାମନା, ମହେନ୍ଦ୍ରଗିରି ପରଶୁରାମ କ୍ଷେତ୍ରରୁ ସମସ୍ତଙ୍କର ଶୁଭକାମନା କରୁଛି ଏବଂ ମଙ୍ଗଳ କାମନା କରୁଛି ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣରେ।